ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ରୁଫଟପ୍ ଗାର୍ଡ଼େନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଏଇଟା ତ ପୂର୍ବ ଭିଡ଼ିଓରେ ଦେଖେଇଥିଲି, କଟିଂରୁ କେମିତି ଲଗେଇବି ଏଇଟା ଦେଖେଇଥିଲି। ବର୍ତ୍ତମାନ ଏଇଟା ସବୁ ଦେଖନ୍ତୁ, ସବୁ ବଞ୍ଚି ଯାଇଛି, ଗୋଟେ ଗୋଟେ ନଷ୍ଟ ହେଇଯାଇଛନ୍ତି। ଏଇଟା ନଷ୍ଟ ହେଇଯାଇଛି, କିନ୍ତୁ ଶୁଖି ଯାଇଛି। ଏଇଠି ଦେଖନ୍ତୁ, ଏଇଟା କାଢ଼ିକି ଫୋପାଡ଼ି ଦେବା, ଏଇଟା ଶୁଖି ଯାଇଛି। ଆଉ ଦେଖନ୍ତୁ ଏଇଟା କେମିତି ରୁଟ୍ ଆସିଯାଇଛି। ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ କେମିତି ରୁଟ୍ ଆସିଯାଇଛି। ଏଇଟା ବି ରୁଟ୍ ଆସିଯାଇଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ରୁଟ୍ ଆସିଯାଇଛି। ବର୍ତ୍ତମାନ ଏଇଟା ସବୁ ରୁଟ୍ ଆସିଯାଇଛି। ମୁଁ ଏଇଟା ସବୁ ଆପଣମାନଙ୍କୁ କୁଣ୍ଡରେ ଲଗେଇକିରି ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ମାଟି ପ୍ରସ୍ତୁତ କରିଛି। ଏଇ ମାଟିରେ ମୁଁ ଖତ ମିଶାଇ ଦେଇଛି। ଆମର ଗାର୍ଡ଼େନ୍ ସଏଲ୍ରେ ମୁଁ ଖତ ମିଶାଇ ଦେଇଛି, ମାନେ କାଉଡଙ୍ଗ ମିଶାଇ ଦେଇଛି।
ଆଣ୍ଟି, ଜିଆ ଦେଖାଯାଉଛନ୍ତି।
ହଁ, ଗୋଟେ ଗୋଟେ ଜିଆ ହେଲେ ଭଲ ନା ମାଟିରେ। ଗୋଟେ ଗୋଟେ ଜିଆ ହେଇଛନ୍ତି ତା ଭିତରେ, ଅଟୋମେଟିକ୍ କେମିତି ହେଇଯାଇଛନ୍ତି। ମାଟିରେ ଜିଆ ହେଲେ ଭଲ। ତେଣୁ ମୁଁ ଏଥିରେ ତ ଫଞ୍ଜିସାଇଡ଼୍ସ ତ ମୁଁ ୟୁଜ୍ କରେନି। ଫଞ୍ଜିସାଇଡ଼୍ସ ହିସାବରେ ମୁଁ ଏ ହଳଦୀଟାକୁ ଏଥିରେ ମିଶାଇଦେବି। ଦେଖନ୍ତୁ, ମୁଁ ଏଥିରେ ହଳଦୀଟାକୁ ମିଶାଇଦେବି। ତାପରେ ଏଠାରେ ମୁଁ ମିଶାଇବି ଭର୍ମି କମ୍ପୋଷ୍ଟ। ଦେଖନ୍ତୁ, ଆଉ ଏଇଟା ହେଉଛି ମିଶିଛି ଆ ଦେହରେ ସୋରିଷ ପିଡ଼ିଆ। ବର୍ତ୍ତମାନ ମୁଁ ଏଥିରୁ ମୁଠେ 2 ମୁଠା ହେବ ତା ଦେହରେ ମିଶାଇଦେବି। ବେଶୀ ମିଶାଇବିନି, ବେଶୀ ମିଶାଇଲେ ଗଛ ମରିଯିବ କାଳେ। ସେଇଥିପାଇଁ ମୁଁ ଆଗ ଅଳ୍ପ ମିଶାଇବି, ପୁଣି ଗଛ ହେଇସାରିଲା ପରେ, ତା ଚେର ଲାଗି ସାରିଲା ପରେ ପୁଣି ଆଉ ଥରେ ପୁଣି ଏଇ ସୋରିଷ ପିଡ଼ିଆଟା ମିଶାଇବି ତା ଦେହରେ। ବର୍ତ୍ତମାନ ମୁଁ ଅଳ୍ପ ମିଶାଇ ଦେଇଛି। ତାକୁ ବରଂ ବରଂ ଫେଣ୍ଟି ଦେବା, ଆଇଲେ ମିଶାଇ ଦେବା, ଭଲକରି ମାଟିରେ ମିଶାଇ ଦେବା। ଦେଖନ୍ତୁ, ମୁଁ ମିଶାଇ ଦେଉଛି ଭଲକରି। ଆଉ ଆଗରୁ ତ ଗାଈ ଖତ ମିଶାଇକିରି ମୁଁ ରେଡ଼ି କରିଦେଇଥିଲି ମାଟିଟାକୁ। ଦେଖନ୍ତୁ, ମାଟିଟା କେମିତି ବ୍ଲାକ୍ ହେଇଯାଇଛି। ଗାଈ ଖତ ମିଶାଇବା ଫଳରେ ବ୍ଲାକ୍ ହେଇଯାଇଛି ପୁରା।
କଲର୍ ଚେଞ୍ଜ ହେଇଯାଇଛି।
ଏଟା ୟେଲୋ ଥିଲା, ବ୍ରାଉନ୍ ଥିଲା। ଏଟା ମାଟି ଯେଉଁ ଖତ ମିଶାଇଲା ପରେ ଏଟା ବ୍ଲାକ୍ ହେଇଯାଇଛି।
ବ୍ଲାକ୍ ହେଇଯାଇଛି ଆଉ।
ଦେଖନ୍ତୁ, ବର୍ତ୍ତମାନ ଇଏ ଭଲକି ତାକୁ ମିଶାଇ ଦେଲି। ମିଶେଇକି ତାପରେ ଆମେ ୟାକୁ ଲଗେଇବା। ବର୍ତ୍ତମାନ ମୋ ପାଖରେ ତ ଏତେ କୁଣ୍ଡ ଆଭେଲେବୁଲ୍ ନଥିଲା, ଏଇଥିରେ ମୁଁ ତେଣୁ ଲଗେଇବି ଏଇଥିରେ। ଆଉ ଜରି ମାନଙ୍କରେ, ଏଇଠି ଯେଉଁ ରଖିଛି ଅଟା ଜରି, ଏଇଟାକରେ ଲଗେଇବି। ଏଇ ଦେଖନ୍ତୁ, ଏଇଥିରେ ମୁଁ ଲଗେଇବି, କାରଣ ଏଇ ଫୁଲଟା ଏବେ ସେପ୍ଟେମ୍ବର ମାସରେ ଲାଗିଲା। ଏଇଟା ପ୍ରାୟ ନଭେମ୍ବର ଲାଷ୍ଟ ନହେଲେ ଡିସେମ୍ବର ଫାଷ୍ଟ ବେଳକୁ ଏଥିରେ ଆସିଯିବ, କଢ଼ ଆସିଯିବ। ଆଉ 2-3 ମାସ ଫୁଟିକିରି ତାପରେ ସେଇଟା ବନ୍ଦ ହେବ। ତେଣୁ ସେତିକି ଦିନ ପର୍ଯ୍ୟନ୍ତ ଏଇ ପଲିଥିନରେ ଲଗେଇଲେ ଚଳିବ। ବଡ଼ ବଡ଼ ଗଛ ଧର ମନ୍ଦାର ହେଲା, ସ୍ଥଳ ପଦ୍ମ ହେଲା, ଯେଉଁ ସେ ଯେଉଁ ନାଗଚମ୍ପା ହେଲା, ଏଇ ଟାଇପ୍ର ଗଛ ଗୁଡ଼ାକ ବଡ଼ ବଡ଼ କୁଣ୍ଡ ଦେବାକୁ ପଡ଼େ। ଏଇଟା କିନ୍ତୁ ଏଇ ଗଛ ଗୁଡ଼ା ଏଇଥିରେ ଦେଲେ ଚଳି, ଜରିରେ, ପଲିଥିନ୍ ମାନଙ୍କରେ, ଅଟା ଜରିରେ ଏଗୁଡ଼ାକରେ ଦେଲେ ଚଳିବ। ତେଣୁ ମୁଁ ଏଇଥିରେ ବର୍ତ୍ତମାନ ମୋ ପାଖରେ ଏଇ କୁଣ୍ଡ ଆଭେଲେବୁଲ୍ ଥିଲା, ଆଉ ତ କିଛି କୁଣ୍ଡ ଖାଲି ନାହିଁ, ତେଣୁ ମୁଁ ଏଇଥିରେ ହିଁ ଲଗେଇବି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଯେଉଁ ହୋଲ୍ ଅଛି, ଏଇ ହୋଲ୍ରେ ମୁଁ ଆଗ ଗୋଟେ ଦେଇଦେବି, ଖପରା ଗୋଟେ ଦେଇଦେବି। ତାପରେ ଆ ଦେହରେ ମୁଁ ମାଟି ଭର୍ତ୍ତି କରିବି। ଦେଖନ୍ତୁ, ମୁଁ ମାଟି ଭର୍ତ୍ତି କଲି। ମାଟି ପ୍ରାୟ ସଫା କରିଦେଇଛି, କିନ୍ତୁ ଗୋଟେ ଗୋଟେ କ'ଣ ରହିଯାଇଛି ଆ ଦେହରେ। ମାଟିଟାକୁ ଭଲକରି ଗୁଣ୍ଡ କରି ତାକୁ ବାଛିକିରି, ସବୁ ଅଳିଆ ବାଛିକି ଲଗେଇଲେ ଭଲ, ଗଛଟା ଭଲ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଗୁଡ଼ା ସବୁ ଲଗେଇଲି। ମାଟି ଭର୍ତ୍ତି ହେଇଗଲା। ବର୍ତ୍ତମାନ ୟା ଦେହରେ ଗୋଟେ କଣା କରିଦେଇ ଏଇ ଗଛକୁ ଗୋଟିଏ ଗୋଟିଏ ଗଛ ତା ଦେହରେ ମୁଁ ଲଗେଇବି।
ଆଣ୍ଟି, ଏ ଗଛଟା କେତେ ଦିନ ଲାଗିଲା?
ଏଇ ଗଛ ତ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ପ୍ରାୟ ଲଗେଇବାର 10-12 ଦିନ ପରେ ୟା ଦେହରେ ରୁଟ୍ ଆସିଯାଏ।
ତାର ରୁଟ୍ ଆସିବାର 10-12 ଦିନ ପରେ ଲଗେଇଲେ ଚଳିବ। ରୁଟ୍ଟା ଟିକେ ଷ୍ଟ୍ରଙ୍ଗ ହେଇଗଲା ପରେ ଅନ୍ୟ କୁଣ୍ଡକୁ ଦେଇଦେଲେ ଚଳିବ। ବର୍ତ୍ତମାନ ରୁଟ୍ଟା ଟିକେ ଭଲକି ଆସିଗଲା। ଏ ଦେଖନ୍ତୁ, କେତେ ସୁନ୍ଦର ରୁଟ୍ ହେଇଛି। ଏଗୁଡ଼ାକ ବି ସେଇଭଳିଆ ରୁଟ୍ ହେଇଛି, କେତେ ସୁନ୍ଦର ରୁଟ୍ ଆସିଯାଇଛି। ମୁଁ ଏଇଟା କଟିଂରୁ ସବୁ ଲଗେଇଥିଲି, ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି ଏଇଟା ଦେଖେଇଥିଲି। ଏବେ ଏଇ ପଲିଥିନରେ ମୁଁ ଭର୍ତ୍ତି କରିକି ଲଗେଇବି। ପଲିଥିନରେ ମୁଁ ଗୋଟେ ଗୋଟେ କଣା କରିଦେଇଛି, ସେଥିରେ ମୁଁ କରିଦେଇଛି ଅଲରେଡ଼ି ଆଗରୁ। ବର୍ତ୍ତମାନ ଖାଲି ଭର୍ତ୍ତି କରିବି ଆଉ ଲଗେଇବି। ଏମିତି ଲଗାଉଛି, ମାଟି ଭର୍ତ୍ତି କରିଦେବି। ଏତିକି ଏତିକି ମାଟି ଭର୍ତ୍ତି କରିଦେଲେ ଚଳିବ। ଏତିକି ଏତିକି ଭର୍ତ୍ତି କରିବା। ଏ ଦେଖନ୍ତୁ, ଏଇଟାକୁ ମୁଁ ବର୍ତ୍ତମାନ ଏମିତି ଲଗେଇଦେବି। ବର୍ତ୍ତମାନ ଲାଗିଗଲା। ଏଇଟା ମୁଁ ଏଇଟା ଲଗେଇ ସାରିଲା ପରେ ତାକୁ ସେମି ସେଡ଼୍ରେ ନେଇକରି ରଖିଦେବି। 2-4 ଦିନ ରଖିଲା ପରେ ସେ ଚେରଟା ପୁରା ଲାଗିଯିବ। ତାପରେ ତାକୁ ମୁଁ ଆଣିକି ଛାତ ଉପରେ ରଖିବି। ଆଉ ସେ ଚେରଟା ଭଲ କି ଲାଗି ସାରିଲା ପରେ ମୁଁ ଟିକେ ତାକୁ ଖୁସେଇକିରି ତା ଦେହରେ ଆଉ ଟିକେ ଖତ ଆଉ ସେଇ ସୋରିଷ ପିଡ଼ିଆ ଆଉ ଭର୍ମି କମ୍ପୋଷ୍ଟ ଟିକେ, ମୋର କିଚେନ୍ କମ୍ପୋଷ୍ଟ ଟିକେ ତାକୁ ଦେଇଦେବି। ଦେଖିବେ କେତେ ସୁନ୍ଦର ଫୁଲ। ଶୀତ ଦିନେ ପୁରା ମୋର ଫୁଲ ଏଇଟା ଠାକୁରଙ୍କୁ ମୋର ଚଳେଇବ। ଆଉ ବହୁତ ବହୁତ ଦିନ ଯାଏଁ ବି ଫୁଟିବ ଫୁଲଟା। ତାକୁ ବି ଦରକାର ପଡ଼ିଲେ ଆଉ ଥରେ ବି କଟିଂ କରିଦେବି। କଟିଂ କରିଦେଲେ ଗଛଟା ଆହୁରି ବଢ଼ିଆ ସୁନ୍ଦର ଭାବରେ ଗ୍ରୋ କରିବ। ଏ ଦେଖନ୍ତୁ, ମୁଁ ଏଇଟା କେତେ ସୁନ୍ଦର ଭାବରେ ମୋର ଧରିକିରି କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ଏହିପରି ଭାବରେ ଏଇଟା ଯେମିତି ଲଗେଇଲି, ସେମିତି ମୁଁ ଏଇ ପଲିଥିନ୍ ଗୁଡ଼ାକରେ ସେଇଭଳି ଭାବରେ ଏଇ ଗଛ ଗୁଡ଼ାକ ନେଇ ଲଗେଇଦେବି। ଦେଖନ୍ତୁ ଆପଣ, କେତେ ସୁନ୍ଦର ଭାବରେ ହେଇଛି। ମୁଁ ଏଗୁଡ଼ା ନେଇ ୟା ଭିତରେ ରଖିବି। ବର୍ତ୍ତମାନ ଟିକେ ଟିକେ ପାଣି ଛିଞ୍ଚିଦେବି। ଆଉ ଟିକେ ପାଣି ଦେଇଦେବା। ବର୍ତ୍ତମାନ ରେଡ଼ି ହେଇଗଲା। ସେହିପରି ଭାବରେ ମୁଁ ଏଗୁଡ଼ା ଏଇ ଜରି ପଲିଥିନ୍ ମାନଙ୍କରେ ଭର୍ତ୍ତି କରି ଲଗେଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।